ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଯୋଧପୁର ଜେଲରୁ ମୁକୁଳିଲେ ଟାଇଗର। 50,000 ଟଙ୍କାର ବେଲ୍ ବଣ୍ଡରେ ସଲମାନ ଖାନଙ୍କୁ ଜାମିନ। ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଯିବ ବିଷ୍ଣୋଇ ସମାଜ। ତୈଳ ଦର ବୃଦ୍ଧି ପ୍ରତିବାଦ, ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ବିଜେଡିର ଧାରଣା। ବିଜେପି କହିଲା, ଧର୍ମେନ୍ଦ୍ରଙ୍କୁ ରାଜନୈତିକ ବିରୋଧ ପାଇଁ ଡ୍ରାମା। ପଲସରା ତହସିଲ କାର୍ଯ୍ୟାଳୟରେ ପଶିଲା ଭିଜିଲାନ୍ସ। 2000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆର୍ଆଇ ସୀମାଞ୍ଚଳ ପାତ୍ର। ସ୍ୱାଧୀନତାର 70 ବର୍ଷ ପରେ ବି ମୌଳିକ ସୁବିଧା ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ବଞ୍ଚିତ ପାରଳାଖେମୁଣ୍ଡିର କିଣ୍ଡଡ଼ା ଗାଁ। ବଦଳି ନାହିଁ ଜନତାଙ୍କ ଜୀବନଧାରା। 2 ଟଙ୍କାରେ ମିଳିବ ୱାଇଫାଇ। ଦେଶରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ବଢ଼ାଇବା ଲକ୍ଷ୍ୟରେ ଟ୍ରାଇ। ପିସିଓ ମଡେଲ ଆଧାରରେ ପବ୍ଲିକ ଡାଟା ଅଫିସ ଖୋଲିବାକୁ ଯୋଜନା। ଆସୁଛି ମୋହିତ ସୁରୀଙ୍କ ନୂଆ ପ୍ରୋଜେକ୍ଟ ଆଶିକ 3। ପୂର୍ବରୁ ପରଦାକୁ ଆସିବ ଥ୍ରିଲର ମୁଭି। ସିଦ୍ଧାର୍ଥ ରୟ କପୁରଙ୍କ ସହ ଆସିବେ ଦବଙ୍ଗ ଗର୍ଲ ସାନିଆ ମଲହୋତ୍ରା। ଏଥର ସମ୍ପୂର୍ଣ୍ଣ ଖବର। ମୁକୁଳିଲେ ଟାଇଗର। ବଲିଉଡର ଦବଙ୍ଗ ଖାନ ସଲମାନ ଖାନଙ୍କୁ ମିଳିଲା ବେଲ୍। ଯୋଧପୁର ସେସନ କୋର୍ଟ ସଲମାନ ଖାନଙ୍କୁ 50,000 ଟଙ୍କାର ବେଲ୍ ବଣ୍ଡରେ ଜାମିନ ମିଳିଛି। ତେବେ ମେ 7 ତାରିଖ ପୂର୍ବରୁ ସଲମାନଙ୍କୁ ପୁଣି ଥରେ କୋର୍ଟରେ ହାଜର ହେବାକୁ ପଡ଼ିବ। ସଲମାନଙ୍କୁ ବେଲ୍ ମିଳିବା ପରେ ତାଙ୍କର ସମସ୍ତ ପ୍ରଶଂସକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ତେବେ ସେସନ୍ସ କୋର୍ଟର ଏହି ନିଷ୍ପତ୍ତି ବିରୋଧରେ ବିଷ୍ଣୋଇ ସମାଜ ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛି। ବହୁ ଚର୍ଚ୍ଚିତ କୃଷ୍ଣସାର ମୃଗ ଶିକାର ମାମଲାରେ ଗତକାଲି ଦୋଷୀ ସାବ୍ୟସ୍ତ ହୋଇଥିଲେ ସଲମାନ ଖାନ। ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା କରାଯାଇଥିଲା। ଏହାପରେ ସଲମାନଙ୍କୁ ଯୋଧପୁର ସେଣ୍ଟ୍ରାଲ ଜେଲକୁ ପଠାଇ ଦିଆଯାଇଥିଲା। ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ସୈଫ ଅଲି ଖାନ, ତବୁ, ନୀଲମ ଓ ସୋନାଲି ବେନ୍ଦ୍ରେଙ୍କୁ ପୂର୍ବରୁ କୋର୍ଟ ଦୋଷମୁକ୍ତ କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ବିଜେଡିର ଧାରଣା। ବିଜେଡି ଯୁବ ଛାତ୍ର ଜନତା ଦଳ ପକ୍ଷରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଥିବା ପେଟ୍ରୋଲ ପମ୍ପ ଆଗରେ ଧାରଣା ଦିଆଯାଇଥିଲା। ଲୋକଙ୍କୁ ସଚେତନ କରିବାକୁ ଲିଫଲେଟ୍ ବଣ୍ଟାଯାଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ ଦେଶରେ ତୈଳ ଦର ବୃଦ୍ଧି ଘଟିଛି। ପେଟ୍ରୋଲ ଡିଜେଲ ଦର ଜିଏସଟି ପରିସରଭୁକ୍ତ ହେଲେ ଏହାର ଦର ବଢ଼ିବ ନା କମିବ, ତାହା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି ଦାବି କରିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦିଆଯାଇଥିଲା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପଗୁଡ଼ିକରେ ଧାରଣା ଦେଇଥିବା ବେଳେ ବିଜେପି ଏହାକୁ ତୁଚ୍ଛ ରାଜନୀତି ବୋଲି କହିଛି। ବିଜେଡି କହିଛି ଯେ ଟିକସ ବାବଦକୁ ଲିଟର ପିଛା ପେଟ୍ରୋଲରେ ଓଡ଼ିଶା ତହବିଲକୁ 29 ଟଙ୍କା 28 ପଇସା ଆସୁଥିବା ବେଳେ କେନ୍ଦ୍ର ପାଉଛି 4 ଟଙ୍କା 52 ପଇସା। ସେହିପରି ଡିଜେଲର ଓଡ଼ିଶାକୁ 25 ଟଙ୍କା 26 ପଇସା ମିଳୁଥିବା ବେଳେ କେନ୍ଦ୍ରର ଅଂଶ ହେଉଛି 3 ଟଙ୍କା 56 ପଇସା। କେନ୍ଦ୍ର ସରକାର ଅତୀତରେ 2 ଟଙ୍କା ଟିକସ ହ୍ରାସ କରିଥିବା ବେଳେ ଓଡ଼ିଶା ସରକାର କାହିଁକି ଟିକସ ହ୍ରାସ ପାଇଁ ପଦକ୍ଷେପ ନେଉନାହାନ୍ତି? ସରକାର ତେଣୁ ଲୋକଙ୍କ ସ୍ୱାର୍ଥ ନୁହଁ, ବରଂ ଧର୍ମେନ୍ଦ୍ରଙ୍କୁ ରାଜନୈତିକ ବିରୋଧ ପାଇଁ ବିଜେଡି ଏହି ଆନ୍ଦୋଳନ ଡ୍ରାମା କରୁଛି ବୋଲି ବିଜେପି କହିଛି।
ବାରମ୍ବାର ଯେଉଁ ମୋଦି ସରକାର ଡିଜେଲ ପେଟ୍ରୋଲ ରେଟ୍ ବାରମ୍ବାର ବୃଦ୍ଧି କରୁଛି, ଏହା ଫଳରେ ସାଧାରଣ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେମାନେ ଆମର ସାଧାରଣତଃ ବାଇକ୍ ଆଉ ଇଏ ହେଉଛି ଆମର ଯିବା ଆସିବା ପାଇଁ ଯାନ। ତେଣୁ ତେଲ ଦର ବଢ଼ିବାରୁ ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି। ମୋଦି ସରକାର ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ। ଏ ସରକାର କେମିତି ମୂଳପୋଛ ହେବ, ସେଥିପାଇଁ ଯୁବ ବିଜେଡ଼ି ଆଉ ଛାତ୍ର ବିଜେଡ଼ିର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ମୋଦି ସରକାରଙ୍କୁ କେମିତି ମୂଳପୋଛ କରିବୁ, ସେଥିପାଇଁ ଆଜି ସମସ୍ତେ ଏକଜୁଟ ହେଇଛୁ।
ପଲସରା ତହସିଲ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଆର୍ଆଇ ସୀମାଞ୍ଚଳ ପାତ୍ର। ଜମି ପଟ୍ଟା କରାଇଦେବା ନେଇ ନେଉଥିଲେ ଲାଞ୍ଚ। ଡିମିରିଆ ଅଞ୍ଚଳର ଦିଲୀପ କୁମାର ସାହୁଙ୍କ ଘର ପଟ୍ଟା କରାଇଦେବା ପାଇଁ ଆର୍ଆଇ ଜଣକ 2000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଆର୍ଆଇ ଦିଲୀପଙ୍କ ନିକଟରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏଥିସହ ବୁଗୁଡ଼ା ସ୍ଥିତ ଘରେ ମଧ୍ୟ ଚଢ଼ାଉ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ସ୍ୱାଧୀନତାର 70 ବର୍ଷ ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ, ଯେଉଁଠି ବିକାଶର କାଣିଚାଏ ଚିହ୍ନ ଦେଖିବାକୁ ମିଳେ ନାହିଁ। ସାଧାରଣ ଜନତାଙ୍କ ଜୀବନଧାରା 7 ଦଶନ୍ଧି ଭିତରେ ବଦଳି ନାହିଁ।
ଦିଗହରା ସରକାରୀ ଯୋଜନା ସତେ ଯେମିତି କିଣ୍ଡୋଡ଼ା ଗାଁଠାରୁ ଦୂରେଇ ଯାଇଛି। ଅସୁବିଧାରେ ଜୀବନ ଅତିବାହିତ କରିବା ଅଞ୍ଚଳବାସୀଙ୍କ ଦେହ ସୁହା ହୋଇଗଲାଣି।
ଏଯାବତ୍ ଓଡ଼ିଶାର ଅନେକ ଗାଁ ଅଛି, ଯାହା ଦ୍ୱିତୀୟ ନଗଡ଼ାର ଭ୍ରମ ସୃଷ୍ଟି କରେ। ନଜର ପକାନ୍ତୁ ଏହି ଗାଁ ଉପରେ। ନା ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ନା ଗମନାଗମନ ପାଇଁ ସୁଗମ୍ୟ ରାସ୍ତା ଖଣ୍ଡେ। ତଥାପି ଅଞ୍ଚଳବାସୀଙ୍କ ବିକାଶର ଆଶା ମଉଳି ନାହିଁ। ସରକାରୀ ଅନୁକମ୍ପା ପାଇଁ ଏବେ ବି ଚାହିଁ ବସିଛନ୍ତି।
ଆମର ଏଠି ଦେଖିବାକୁ ଗଲେ ଆମର ଗାଁ ପାଇଁ ବହୁତ ସମସ୍ୟା ଅଛି। ସ୍ୱାଧୀନ ହେଇକି 70 ବର୍ଷ ହେଲାଣି, ଆଉ ଆମର କମ୍ୟୁନିକେସନ୍ ଲାଇନ୍ ଠିକ୍ ନାହିଁ, ଆଉ ରାସ୍ତା ଠିକ୍ ଭାବରେ ହେଉନି। ପାହାଡ଼ ପର୍ବତରେ ଆମେ ଅଛୁ, ବହୁତ ଶିଖରରେ ଅଛୁ। ଆଉ ଅନ୍ୟ ଗାଁ ବ୍ୟତୀତ, ଅନ୍ୟ ପଞ୍ଚାୟତ ବ୍ଲକ ବ୍ୟତୀତ ଆମର ଗାଁରେ ଆଉ ବହୁତ ପଛରେ ଅଛୁ। ଆଉ ଏଇ ଗ୍ରାମରେ ଆଉ ଠିକ୍ ଭାବରେ ଆମକୁ ଆଉ ଯାହା ସରକାରଙ୍କ ବିକାଶ ଯୋଜନା ଗୁଡ଼ିକ ଅଛି, ସେଗୁଡ଼ିକ ଠିକ୍ ଭାବରେ ଆମେ ପାଉନୁ। କରେଣ୍ଟ, ବିଦ୍ୟୁତ କରେଣ୍ଟ ଆଉ ରାସ୍ତା ପାଇଁ ଆମର ଦାବି କରୁଛୁ। ଇଏ ପ୍ରଶାସନ ଅନୁରୋଧ କରୁଛୁ, ଏଇ ଗାଁ ପାଇଁ ଯେମିତି ଯଥା ଶୀଘ୍ର ଆଉ ଇଏ କାମ ହେଇପାରିବ, ସେଥି ନିମନ୍ତେ ଆମର ଅନୁରୋଧ କରୁଅଛୁ।
ଆପଣମାନେ ଏଇ ପର୍ବତ ଅଞ୍ଚଳରେ ଆମେ ଆପଣମାନେ ଆସନ୍ତି, ବହୁତ ବହୁତ ଧନ୍ୟବାଦ। ଅସୁବିଧା ବୋଲେ ସାର୍, ଆମେ କରେଣ୍ଟ ନାହିଁ ଏବେ। କରେଣ୍ଟ ଏବେ ବହୁତ ବର୍ଷ ହେଲା, ଆମେ ଏବେ ସର୍ଭିସ୍ ହେଇକି ସ୍ୱାଧୀନ ହେଇକି 60, 70, 80 ବର୍ଷ ହେଉଛି ସିନା, ଏବେ କିଣ୍ଡୋଡ଼ା ଗ୍ରାମ ପାଇଁ ବହୁତ ଅସୁବିଧା ଅଛି ଏବେ। ଆଉ ରାସ୍ତାଘାଟ ନାହିଁ। ଏବେ ଏ କିଣ୍ଡୋଡ଼ାରୁ ବଡ଼ପଦା ଗଲେ ଏବେ 7 କିଲୋମିଟର ହେଉଛି, କୌଣସି ଅସୁବିଧା ହେଉଛି। ଆଉ ଜ୍ୱର ଫର ହେଲେ ବୋହିକି ନେବା ପଡ଼ୁଛି, ଘାଟି ପର୍ବତ ଅଛି, ସେମିତି ସମସ୍ୟା ଅଛି। ତାପରେ
ନୂଆଗଡ଼ ବ୍ଲକ ତିତିସିଙ୍ଗି ପଞ୍ଚାୟତ କିଣ୍ଡୋଡ଼ା ଗ୍ରାମର ସାଣ୍ଡି ପାହାଡ଼ରେ ବସବାସ କରୁଥିବା ସାଧାରଣ ଜନତାଙ୍କ ପାଇଁ ଦୈବ ସାହା। ଏହି ସ୍ଥାନରେ ପହଞ୍ଚିବାକୁ 8 କିଲୋମିଟର ଦୁର୍ଗମ ପାହାଡ଼ିଆ ଆବୁଡ଼ା ଖାବୁଡ଼ା ରାସ୍ତା ଅତିକ୍ରମ କରିବାକୁ ପଡ଼େ। ସ୍ୱାସ୍ଥ୍ୟଗତ ସମସ୍ୟାରେ ଆମ୍ବୁଲାନ୍ସଟିଏ ପହଞ୍ଚି ପାରେ ନାହିଁ। ପିଇବା ପାଇଁ କେବଳ ଝରଣା ପାଣି ହିଁ ଭରସା। ବିଜୁଳି ବତି ତ ଦୂରର କଥା, ସୋଲାର ଲାଇଟ୍ଟି ଖଣ୍ଡେ ଜିଲ୍ଲା ପ୍ରଶାସନ ଯୋଗାଇ ଦେଇନାହାନ୍ତି। ସରକାରୀ ଉଦାସୀନତା ସତେ ଯେମିତି ବିକାଶକୁ ପଙ୍ଗୁ କରିଦେଇଛି।
ନା, ସମସ୍ୟା କହିଲେ ପାହାଡ଼ ଦୁର୍ଗମ ଅଞ୍ଚଳରେ ସମସ୍ୟା ରହୁଛି। ତଥାପି ସରକାର ଚେଷ୍ଟା କରୁଛନ୍ତି। ବ୍ଲକ ପ୍ରଶାସନ ମଧ୍ୟ ଗାଁରେ ଆଗରୁ ବିଲକୁଲ ରାସ୍ତା ନଥିଲା, କିନ୍ତୁ ଏନ୍ଆର୍ଜିରେ ଆମେ ଟେକଅପ୍ କରିକିରି କିଛି ରାସ୍ତା ବନେଇଛୁ। ଗାଁକୁ ମଧ୍ୟ ଯାଇପାରି କେତେ କିଛି ବାଟରେ କିଛି କିଛି ସମସ୍ୟା ରହିଛି। ମୁଁ ସରପଞ୍ଚ ଆମ ବ୍ଲକ ତରଫରୁ ମଧ୍ୟ ଆମ CFC SFC ଫଣ୍ଡରୁ ମୁଁ ସେ ରାସ୍ତାକୁ ତିଆରି କରିବା ପାଇଁ ଚେଷ୍ଟା କରିବି। ଯାହା ରହୁଛି ଆମର ଗମନାଗମନରେ ତ ରାସ୍ତା କିଛି ହେଇଛି, ଆଉ କିଛି ପର୍ସନ ଯେଉଁଠି ଅସୁବିଧା ହେଇଛି ତାକୁ ତିଆରି କରାଯିବ। ତା ସହିତ ପାଣିର ଯେଉଁ ଅବ୍ୟବସ୍ଥା ବୋଲି କହୁଛନ୍ତି, ପାଣିଟା ପାହାଡ଼ ଅଞ୍ଚଳ, ପାହାଡ଼ ଉପରେ ଯେହେତୁ ଶିଖରରେ ଅବସ୍ଥିତ, ସେଥିପାଇଁ ସେ ଗାଁକୁ ପାଣି ଦେବାକୁ ଆମର ଗ୍ରାଭିଟି ଫ୍ଲୋରେ ତାକୁ OTLP ତରଫରୁ ତାକୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି ଯେ ବଡ଼ ଟ୍ୟାଙ୍କ ଗୋଟେ, ଓଭରହେଡ଼ ଟ୍ୟାଙ୍କ ଗୋଟେ କରିବା ପାଇଁ ସେଠି। ତାକୁ ମଧ୍ୟ ଆମେ ପ୍ରପୋଜାଲ୍ OTLPକୁ କହିକିରି ପ୍ରପୋଜାଲ୍ ଦେବୁ ତା କରିବା ପାଇଁ। ଆଉ ଯେଉଁ ସ୍କୁଲ କଥା ଆପଣ କହୁଛନ୍ତି, ସ୍କୁଲ ତ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ସ୍କୁଲ କ'ଣ ସେ ରୁଫ୍ ହେଇଯାଇଛି, ଖାଲି ଫ୍ଲୋରିଂ ହେଇନି, ଏସ୍ ଫ୍ଲୋରିଂଟା ହେଇନି ବୋଲିକି ମୁଁ ଶୁଣିବାକୁ ପାଉଥିଲି। କିନ୍ତୁ ସେଇ ସ୍କୁଲରେ ବର୍ତ୍ତମାନ ପିଲାମାନେ ପାଠ ପଢ଼ୁଛନ୍ତି। ତଥାପି ମୁଁ ବ୍ଲକ ଏଜୁକେସନ୍ ଅଫିସର ସହିତ କଥାବାର୍ତ୍ତା କରିବି ଏବଂ ତାକୁ କେମିତି ସ୍କୁଲର ଫ୍ଲୋରିଂଟା ହେବ, କବାଟ ଝରକା କେମିତି ଲାଗିବ, ତାର ବ୍ୟବସ୍ଥା କରାଇବି।
ଏନେଇ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସମସ୍ତ ସମସ୍ୟାର ତର୍ଜମା କରି ଅଞ୍ଚଳବାସୀଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା ଅଛି ଯାହା ଆଦିବାସୀମାନଙ୍କ ପାଇଁ, କିନ୍ତୁ ସଫଳ ରୂପାୟନ ଦେଖିବାକୁ ମିଳିନି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଅନେକ ଗ୍ରାମରେ। ଏହା ଉପରେ ସରକାରୀ ବାବୁଙ୍କ ଦୃଷ୍ଟି କେବେ ପଡ଼ୁଛି, ଗ୍ରାମବାସୀ କେବେ ଉପକୃତ ହେଉଛନ୍ତି, ତାକୁ ହିଁ ଅପେକ୍ଷା। ଗଜପତିରୁ ଜିତେନ୍ଦ୍ର ବାରିକ, ଲାଇଭ୍ ଓଡ଼ିଶା।
କଳାହାଣ୍ଡି ଜିଲ୍ଲା ଜୟପାଟଣା ଆର୍ଏମ୍ସି ଠାରେ ବିଜେଡି ପକ୍ଷରୁ ବ୍ଲକ ସ୍ତରୀୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 50 ଜଣ ଯୁବକ ଓ ଯୁବତୀ ମିଶିଥିଲେ।
ଆସନ୍ତା 2019 ନିର୍ବାଚନକୁ ଦୃଷ୍ଟିରେ ରଖି ଦଳକୁ କିପରି ମଜବୁତ କରାଯାଇପାରିବ, ସେ ନେଇ ବୈଠକରେ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ମତ ପ୍ରକାଶ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟରେ ବ୍ଲକ ସ୍ତରୀୟ କୃଷି ସମ୍ପର୍କ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଭାବରେ କୃଷି ଉପନିର୍ଦ୍ଦେଶକ ସତ୍ୟନାରାୟଣ ମିଶ୍ର ଓ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ବ୍ଲକରେ 26ଟି ପଞ୍ଚାୟତରୁ ଚାଷୀମାନେ ଯୋଗ ଦେଇଥିଲେ। 14ତମ ବୈଶାଖୀ ବାଣିଜ୍ୟ ମେଳା ଗତ 2 ତାରିଖଠାରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଯାଇଛି। ମେଳାରେ 450ରୁ ଉର୍ଦ୍ଧ୍ୱ ଷ୍ଟଲ୍ ତାଙ୍କର ପସରା ମେଲାଇଛନ୍ତି। ଏଥିରେ ଓଡ଼ିଶା ସମେତ ରାଜସ୍ଥାନ, ଉତ୍ତରପ୍ରଦେଶ ଭଳି ବିଭିନ୍ନ ରାଜ୍ୟରୁ ବେପାରୀମାନେ ଆସି ଏଠାରେ ବ୍ୟବସାୟ କରୁଛନ୍ତି। ପିଲାମାନଙ୍କ ମନୋରଞ୍ଜନ ପାଇଁ ରାମଦୋଳି ଓ ମହିଳାମାନଙ୍କ ପାଇଁ ଘରକରଣା ଜିନିଷ ମଧ୍ୟ ଏଠାରେ ବିକ୍ରି ହେଉଛି। ସନ୍ଧ୍ୟାରେ ହେଲେ ହଜାର ହଜାର ଲୋକଙ୍କ ସମାଗମ ଦେଖାଦେଇଥାଏ। ଏହି ମେଳା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ସହର ଉପକଣ୍ଠସ୍ଥିତ ନରଣପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଚତୁର୍ଥ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ନରଣପୁର ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ବକ୍ତା ଭାବେ ରମେଶ ଚନ୍ଦ୍ର ମହାନ୍ତି ଯୋଗ ଦେଇଥିଲେ। ଏଥିସହ ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପାଇକ ବିଦ୍ରୋହ 200 ବର୍ଷ ପୂର୍ତ୍ତି ଉପଲକ୍ଷେ ଖୋର୍ଦ୍ଧା ଜିଲ୍ଲା ସଂସ୍କୃତି ଭବନଠାରେ ଜାଗୋ ଓଡ଼ିଶା ଜାଗର ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦୁର୍ନୀତି ନିବାରଣ ସଂଗଠନ ତଥା ଜାଗୋ ଓଡ଼ିଶା ଜାଗର ସଭାପତି ନାରାୟଣ ମହାନ୍ତି, ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ଡିଆଇପିଆର୍ଓ ବରଦା ପ୍ରସନ୍ନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର ନିକଟରେ ମା ଭଣ୍ଡାର ଘରଣୀ କର୍ମକାଣ୍ଡ ପ୍ରଶିକ୍ଷଣ କେନ୍ଦ୍ରରେ ବ୍ରାହ୍ମଣ ପିଲାମାନଙ୍କର ମାଗଣାରେ ବ୍ରତୋପନୟନ କରାଯାଇଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ କୋରାପୁଟ, ମାଲକାନଗିରି, କଳାହାଣ୍ଡିରୁ ଆସିଥିବା ପିଲାମାନଙ୍କର ବ୍ରତୋପନୟନ କରାଯାଇଥିଲା। କେନ୍ଦ୍ରର ମୁଖ୍ୟ ନରସିଂହ ତ୍ରିପାଠୀ, ପ୍ରମୋଦ କୁମାର ତ୍ରିପାଠୀ, ବାବୁଲି ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ବ୍ରାହ୍ମଣ ସମାଜର ଜନସାଧାରଣ ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବାଦ କରିଥିଲେ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। 2 ଟଙ୍କାରେ ଲୋକେ ପାଇବେ ୱାଇଫାଇ। ଭାରତୀୟ ଦୂରସଞ୍ଚାର ନିୟାମକ କର୍ତ୍ତୃପକ୍ଷ ବା ଟ୍ରାଇ ଏହି ମହତ୍ୱାକାଂକ୍ଷୀ ଯୋଜନା ଉପରେ କାମ କରୁଛି। ଏହା ଦେଶରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ବଢ଼ାଇବାକୁ ଚାହୁଁଛି। ସେଥିପାଇଁ ପୂର୍ବରୁ ଫୋନ୍ ସେବା ପାଇଁ ପ୍ରଚଳିତ ଥିବା ପିସିଓ ମଡେଲ ଆଧାରରେ ପବ୍ଲିକ ଡାଟା ଅଫିସ ଖୋଲିବାକୁ ଯୋଜନା ରଖାଯାଇଛି। ପିସିଓ ଗୁଡ଼ିକ ୱାଇଫାଇ ସଂଯୋଗ ବଢ଼ାଇବା କାମ କରିବେ। ସେଠାରେ ଲୋକମାନେ କମ୍ ଦରରେ ୱାଇଫାଇ ବ୍ୟବହାର କରିପାରିବେ। ଟ୍ରାଇ ଏହି ଯୋଜନାକୁ ଟେଲିକମ୍ ବିଭାଗ ନିକଟକୁ ପଠାଇଛି। ଯଦି ବିଭାଗ ମଞ୍ଜୁରୀ ପ୍ରଦାନ କରେ, ତେବେ ପିସିଓରେ ଲୋକମାନେ ଶସ୍ତାରେ ୱାଇଫାଇ ବ୍ୟବହାର କରିପାରିବେ। 1980ରେ ଆରମ୍ଭ ହୋଇଥିବା ପିସିଓ ବିପ୍ଳବ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସୁବିଧାରେ ଟେଲିଫୋନ୍ ସେବା ପହଞ୍ଚାଇ ପାରିଥିଲା। ଭାରତରେ ବ୍ୟବହୃତ ହେଉଥିବା ମୋବାଇଲ ନମ୍ବର 10 ଟିକିଆ। ଏହା ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି। ଆଗାମୀ ଦିନରେ ଏହା 13 ଟିକିଆ ହେବ ବୋଲି କୁହାଯାଉଛି, ଯାହାକି ବର୍ତ୍ତମାନ ଅଣ୍ଡର ଟ୍ରାଏଲ୍ ରହିଛି। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରଣାଳୟ ତରଫରୁ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ 13 ଡିଜିଟ୍ ନମ୍ବର ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ଦେଶର ସମସ୍ତ ଟେଲିକମ୍ କମ୍ପାନୀମାନଙ୍କୁ M2M service ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସରକାର ପୃଥକ ଭାବେ ଏକ ଲାଇସେନ୍ସ ମଧ୍ୟ ଜାରି କରିବେ। ଏହି 13 ଟିକିଆ ନମ୍ବର ଜାରି କରିବାକୁ ନିର୍ଦ୍ଦେଶ କେବଳ ମେସିନ୍ ଟୁ ମେସିନ୍ କମ୍ୟୁନିକେସନ ପାଇଁ ରହିଛି। ଏହି M2M କମ୍ୟୁନିକେସନର ବ୍ୟବହାର ସ୍ମାର୍ଟ ଇଲେକ୍ଟ୍ରୋନିକ୍ କାର୍ ଓ କାର୍ ଟ୍ରାକିଂ ପାଇଁ କରାଯିବ। ତେବେ ଏହି ମୋବାଇଲ ପାଇଁ ବ୍ୟବହାର ହେବ ନାହିଁ। ପୁଣି ବିବାଦ ଘେରରେ କମେଡିଆନ କପିଲ ଶର୍ମା। ଷ୍ଟପ୍ ବୟର ଏଡିଟର ଭିକି ଲାଲୱାନୀଙ୍କୁ ଫୋନରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ତାଙ୍କ ଝିଅ ପ୍ରତି ଅପମାନସୂଚକ ଶବ୍ଦ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଭିକି ଲାଲୱାନୀ କପିଲଙ୍କ ବିରୋଧରେ ଭୁଲ ଖବର ଲେଖୁଥିବାରୁ ଅଶ୍ଳୀଳ ଭାଷାରେ ଗାଳି ଦେଇଛନ୍ତି ବୋଲି କପିଲ କହିଛନ୍ତି। ଏନେଇ ଭିକି ଲାଲୱାନୀ ଏକ ରେକର୍ଡିଂ ମଧ୍ୟ ରିଲିଜ୍ କରିଛନ୍ତି। ଭିଡିଓରେ କପିଲକୁ କହିଛନ୍ତି କି ଠିକ୍ ଇଂରାଜୀ ଭାଷା ତ ଆସୁନାହିଁ, ସେ ପୁଣି ମୋତେ ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଏଥିପାଇଁ କପିଲ ଶର୍ମା ବହୁ ଚିନ୍ତିତ ଥିବା ମଧ୍ୟ ଦେଖାଦେଇଛି।
ନିର୍ଦ୍ଦେଶକ ମୋହିତ ସୁରୀ ଏବେ ଆଉ ଏକ ଫିଲ୍ମ ନିର୍ମାଣ କରୁଛନ୍ତି। ଏହା ଆଗାମୀ ମାସରେ ରିଲିଜ୍ ହେବ। ଆଶିକ 2 ଓ ଏକ ଭିଲେନ୍ ଭଳି ବେଶ୍ କେତୋଟି ହିଟ୍ ସିନେମା ଦେଇଥିବା ମୋହିତ ସୁରୀ ଆଶିକ 3ର ନିର୍ମାଣ କରିବେ ବୋଲି କୁହାଯାଉଥିଲା। ତେବେ ସେ ତାହା ଆଗରୁ ଆଉ ଏକ ଥ୍ରିଲର ତିଆରି କରିବେ। ସିନେମାର ଟାଇଟଲ କ'ଣ ରହିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ଏଥିରେ ସିଦ୍ଧାର୍ଥ ରାୟ କପୁର ଲିଡ୍ ରୋଲରେ ରହିବେ ବୋଲି ଜଣାପଡ଼ିଛି। ଏହି ସିନେମାରେ ସୁରୀ ଜଣେ ନବାଗତାଙ୍କୁ କାଷ୍ଟ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଅଭିନେତ୍ରୀ କୃତି ସାନନଙ୍କୁ ଅଫର ଦିଆଯାଇଥିଲା, ହେଲେ ସେ ଏଥିପାଇଁ ମନା କରିଦେଇଛନ୍ତି। ଦିଶା ପଟାନୀ ବି ସୁରୀଙ୍କୁ ହତାଶ କରିବା ପରେ ସେ ଏବେ ରୋଲ୍ ପାଇଁ ଦବଙ୍ଗ ଗାର୍ଲ ସାନିଆ ମାଲହୋତ୍ରାକୁ ସାଇନ୍ କରିଛନ୍ତି।
यूं ही नहीं ख्वाबों में चाहता हूँ तुझे।
ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଯୋଧପୁର ଜେଲରୁ ମୁକୁଳିଲେ ଟାଇଗର। 50,000 ଟଙ୍କାର ବେଲ୍ ବଣ୍ଡରେ ସଲମାନ ଖାନଙ୍କୁ ଜାମିନ। ନିଷ୍ପତ୍ତି ବିରୋଧରେ ହାଇକୋର୍ଟ ଯିବ ବିଷ୍ଣୋଇ ସମାଜ। ତୈଳ ଦର ବୃଦ୍ଧି ପ୍ରତିବାଦ, ରାଜ୍ୟବ୍ୟାପୀ ପେଟ୍ରୋଲ ପମ୍ପ ଆଗରେ ବିଜେଡିର ଧାରଣା। ବିଜେପି କହିଲା, ଧର୍ମେନ୍ଦ୍ରଙ୍କୁ ରାଜନୈତିକ ବିରୋଧ ପାଇଁ ଡ୍ରାମା। ପଲସରା ତହସିଲ କାର୍ଯ୍ୟାଳୟରେ ପଶିଲା ଭିଜିଲାନ୍ସ। 2000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଆର୍ଆଇ ସୀମାଞ୍ଚଳ ପାତ୍ର। ସ୍ୱାଧୀନତାର 70 ବର୍ଷ ପରେ ବି ମୌଳିକ ସୁବିଧା ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରୁ ବଞ୍ଚିତ ପାରଳାଖେମୁଣ୍ଡିର କିଣ୍ଡଡ଼ା ଗାଁ। ବଦଳି ନାହିଁ ଜନତାଙ୍କ ଜୀବନଧାରା। 2 ଟଙ୍କାରେ ମିଳିବ ୱାଇଫାଇ। ଦେଶରେ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ବଢ଼ାଇବା ଲକ୍ଷ୍ୟରେ ଟ୍ରାଇ। ପିସିଓ ମଡେଲ ଆଧାରରେ ପବ୍ଲିକ ଡାଟା ଅଫିସ ଖୋଲିବାକୁ ଯୋଜନା। ଆସୁଛି ମୋହିତ ସୁରୀଙ୍କ ନୂଆ ପ୍ରୋଜେକ୍ଟ ଆଶିକ 3। ପୂର୍ବରୁ ପରଦାକୁ ଆସିବ ଥ୍ରିଲର ମୁଭି। ସିଦ୍ଧାର୍ଥ ରୟ କପୁରଙ୍କ ସହ ଆସିବେ ଦବଙ୍ଗ ଗାର୍ଲ ସାନିଆ ମାଲହୋତ୍ରା। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ Facebook, Twitter, WhatsApp, Instagram, Tumblr, Google ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।